ଦେବଦୂତ ସାଜିଲେ ଡ଼ାକ୍ତର, ରୋଗୀଙ୍କୁ ଭାରରେ ବୋହିନେଲେ ଡ଼ାକ୍ତର। ମାଲକାନଗିରି ଖଇରପୁଟ ବ୍ଲକ ନୂଆଗୁଡ଼ା ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଡ଼ାକ୍ତର ଶକ୍ତିପ୍ରସାଦ ମିଶ୍ର ନିଜେ ରୋଗୀ ପାଖରେ ପହଞ୍ଚିଥିଲେ। ଆଉ ସେଠାରୁ ଡ୍ରାଇଭରଙ୍କ ସହ ମିଶି ଭାରରେ 5 କିଲୋମିଟର ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ରୋଗୀଙ୍କୁ ଅଣାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ତୁ ଆସିବୁ, ତୋ ଚପଲ କିଣିବୁ। ବାପା, ଆମେ ଧରୁଛୁ, କିଛି ବ୍ୟସ୍ତ ହେବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ନିଶ୍ଚୟ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏଥିପାଇଁ ପ୍ରଶଂସାର ସୁଅ ଛୁଟୁଛି, କିନ୍ତୁ ରାସ୍ତା ନାହିଁ, ଏଥିପାଇଁ ଅଭିଯୋଗ ହୋଇଛି କି ଆଗରୁ?
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ବଡୁରାଲର ଯୋଉ ସେଇ ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ବଡ କଷ୍ଟକର ପାଠ ହୋଇଥାଏ, ଯାହାକି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୋହିବା କଷ୍ଟକର। ଆପଣ ବାରମ୍ବାର ଦେଖୁଥିବେ ବିଭିନ୍ନ ଖଟିଆରେ ବୁହା ହେଇ ସେମାନଙ୍କୁ ଅଣାଯାଇଥାଏ। ଯେହେତୁ ସେ ରାସ୍ତା ଚଲା ରାସ୍ତାରେ ଆସିବା ଆମ୍ବୁଲାନ୍ସ ଯିବା ସମ୍ଭବପର ହୋଇନଥାଏ। ତେଣୁ ଆଜି ଗୋଟେ ଯାହାକି ଡାକ୍ତରଙ୍କର ଏକ ଦେବଦୂତ ସାଜିଥିଲେ ରୋଗୀଙ୍କ ପାଇଁ। ଆଉ ବଡୁରାଲର ସେଇ ଦୁର୍ଗମ ଅଞ୍ଚଳରୁ ରୋଗୀଙ୍କୁ ବୋହି ବୋହିକି 5 କିଲୋମିଟର ବୋହି ବୋହିକି ଆଣିଥିଲେ। ଯେତେବେଳେ ଆମ୍ବୁଲାନ୍ସ ପାଖକୁ ଆଣିବା ପରେ ତାକୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ବର୍ତ୍ତମାନ ରୋଗୀଙ୍କର ଅବସ୍ଥା ସୁସ୍ଥ ରହିଛି। ମଧୁସ୍ମିତା।
ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।